ମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆମେ ସମସ୍ତେ ଆପଣମାନଙ୍କୁ welcome କରୁଛୁ। ତ ଏବେ ଆସିକି ମୁଁ ପହଞ୍ଚି ଯାଇଛି, ଜାଗା ଦେଖିକି ଜାଣିପାରୁଥିବେ, ଏକାମ୍ର ହାଟରେ। ଆଉ ଏଠି ପଡ଼ିଛି ଗାନ୍ଧୀ ଶିଳ୍ପ ବଜାର। ଆଉ ଏଇଟା ଗୋଟେ ନୂଆ ଆସିଛି, ତ ଷ୍ଟାର୍ଟ ହେଇଗଲାଣି 10 ତାରିଖରୁ 16 ଯାଏଁ ଅଛି, ଆଉ 11ଟାରୁ ରାତି 9ଟା ଯାଏଁ ରହୁଛି ଇଏ। ଆଉ ଏଇଟା ଉତ୍କଳିକା ଆମର ମାନେ କହିବାକୁ ଗଲେ ଓଡ଼ିଶା ଷ୍ଟେଟ୍ କୋଅପରେଟିଭ୍ ଯେଉଁଟା ଇଏ, ସେଇଟା ଉତ୍କଳିକା ଇଏ, ସେଇଟା ସେ ଅର୍ଗାନାଇଜ୍ କରିଛନ୍ତି। ହଉ, ଯିବା ଭିତରକୁ, କ'ଣ କ'ଣ ସବୁ ଆସିଛି ଦେଖିବା ଚାଲନ୍ତୁ। ବହୁତ ବଡ଼ ଜାଗାଟେ ଆ ଭିତରେ। ଆରେ ବାह, ଚାଲନ୍ତୁ ଯିବା ଭିତରକୁ, ଦେଖିବା କ'ଣ ସବୁ ଆସିଛି। ଆଉ କାଠର ସବୁ ଜିନିଷ ଇଏ ଦେଖନ୍ତୁ, 1300 ଟଙ୍କାରେ ହେଉଛି ସେ ବଗରିକା। ଚାଲେ, କେତେ ବଢ଼ିଆ ବଢ଼ିଆ ସବୁ ଜିନିଷ ଏଇ ଦେଖିଲୁ।
ଛୋଟ ଛୋଟ କଲର କେତେ ହେଇଯିବ ରୂପାର କିଣା ଗୁଡ଼ା ଯେ।
କିଣା ଗୁଡ଼ାକରେ।
ये इयरिंग के उधर रखो पत्ता के साथ। हाँ, ये पत्ता के साथ।
ହଉ।
ହଉ ଚାଲ। ଆରେ ବାह,
ହାତୀ ସୁଣ୍ଢରେ ଗୋଟେ ଗୋଲିଛି।
ସେଟା କ'ଣ ଘଣ୍ଟିଟା କି?
ଇଏ ବଢିଆ ଲାଗୁଛି। ତାଲା ହେଇଛି।
ଦେଖିଲ,
ଏକ।
ଏକାମ୍ର ହାଟରେ ଏଇ ସବୁର ଗୋଟେ ମାନେ ଗୋଟେ ଜାଗାରେ ହିଁ ସବୁ ମିଳିଯାଉଛି। ସେ ମାଆଙ୍କର ମୂର୍ତ୍ତିଟା ବଢ଼ିଆ ହେଇଛି ଧରେ। ଆରେ ବାह, ଦେଖିଏ କେତେ ଟିକେ ଦେଖ ଏଠି ଏଇଠି ଏଇଠି। ନାଇଁ ନାଇଁ, ତୋର ଏଇ ସବୁ ଜିନିଷ ଏଇଠି ଅଛି କିଛି ତୋ ପାଇଁ?
ମୋର କିଛି ନାହିଁ।
ହେଇନି। ଆମେ ସେଦିନ କୋଣାର୍କରୁ ଆଣିଥିଲେ ବା।
ହ୍ୱାଇଟଟା ସେଇଟା।
ହ୍ୱାଇଟଟା, ହଁ।
ହଁ।
ହଉ ଚାଲ।
ପଟି ବସିବା ଲାଗି ଗୋଟେ ବସ।
ପଟି ସେଠି କୋଣାର୍କରେ ଥିଲା, କୋଣାର୍କରେ ଆଣିଲନି କିଣିକି ସବୁ। ଆରେ ବାह, ଏଇଟା ହଉଛି ଅସଲି ଜିନିଷ। ଇଏ ଦେଖନ୍ତୁ, ଏ କି ଗୁଲୁଲି ଘର ଆଡ଼େ ସିଆଡ଼େ ମିଳୁନି ଏଇଟା।
କୋଉଟା?
ଏଇଟା ବା ଘରେ ଲଗାନ୍ତି ବା।
ଜଗନ୍ନାଥ, ବଡ ଜଗନ୍ନାଥ।
ନାଇଁ ନାଇଁ, ସେଇ ଯୋଉ ଛୋଟଟା, ଯୋଉ ମଝିଟା ନାଇଁ କି, ସେଇଟା ଲଗାନ୍ତି। ହେଲା, ଇଏ ହଉଛି ଅସଲି ମାନେ ମଜା ଗୋଟେ ଜିନିଷ କହିବାକୁ ଗଲେ। ଇଏ ସବୁ ବୁଣା ଜିନିଷ ଆସିଛି। ଆରେ ବାବା, ଇଏ ଦେଖନ୍ତୁ, ସବୁ ଆମର ଘର ସବୁ ଜିନିଷ, ଘରକରଣା। ଏଇଟା ମାଟି ଏମିତି ଇଏ କରିବା ପାଇଁ, ତାଡ଼ିବା ପାଇଁ କରିକି ଦା, କଟୁରୀ, ଛଣା ଛଣି, କଡ଼େଇ ସବୁ ଆସିଛି। ଇଏ ଆ ଆସେ ଆ। କ'ଣ କହିଲେ? ନାଇଁ ଭାଇନା, କିଛି ନାହିଁ। ଦୋଳି ଆରିକା। ଚାଲ ଟିଟା ସାଙ୍ଗେ ଚାଲେ।
କାହିଁକି ତମେ ଶୋଇଛ? ମୁଁ ଭାବୁଥିଲି କି ସେଇଟା ନେଇଥାନ୍ତି।
କୋଉଟା? ଏଗୁଡ଼ା ବହୁତ ଜିନିଷ ଆସିବ, ମାନେ କ'ଣ କହିଲ, କଷ୍ଟଲି ବହୁତ ଆସିବ।
ଏ ମିଚୁ ପାଇଁ ଏଇଟା ନେଇନି ଏଇ କଲର।
ମିଚୁକୁ ଏଇଟା ନାଇଁ, ସେ ବଡ଼ ପିଲା ହେଇଗଲାଣି।
ଏଇଟା ଠିକ ଅଛି।
ଏଇଟା ଦୁଆର ମୁହଁରେ ଟଙ୍ଗେଇବା ପାଇଁ ନା, ତୋରଣଟା ବଢ଼ିଆ ହେଇଛି।
ପଇସା ଦେଖିବା ନା ପଇସା
ନାଇଁ, ଏଗୁଡ଼ା ବେଶୀ କଷ୍ଟଲି ରହିବ। ଆରେ ବା, ବଢ଼ିଆ।
କଞ୍ଚା ହେଇଛି।
କୋଉଠି କହିଛ?
ଏଇଆକୁ।
ହଁ, କେତେ ବଡ଼ ବେଡ଼ସିଟ୍ ଦେଖିଲୁ, ଭଲ ଲାଗୁଛି ଦେଖିକି। ସେ ଦେଖୁ ଦେଖୁ ଦେଖୁ, ସେ ତାର ଆଗେ ଦେଖୁ। ଏଠି ମୁଦି ଆରିକା ସବୁ ଷ୍ଟୋନର ଏସବୁ, ମାନେ କଣ ଦେଖ। ହଁ, ସବୁ ହାରମାଳ ବେଶୀ କହିବାକୁ ଗଲେ। ଆଉ ଏଠି ଏଇଟା ହଉଛି ଇଏର ଶାମୁକାର।
କୀର୍ତ୍ତି, ସେ ଯେଉଁ ମୁହଁଟା ହେଇଛି, ଏଇଟା ଭଲ ଲାଗୁଛି। ତାକୁ ଥାଳି ପଠେଇଲୁ?
ନାଇଁ ନାଇଁ ନାଇଁ।
ଥାଳି। ଆରେ ବାପରେ, ଏଇଟା ଭଲ ଲାଗୁଛି, ଏଇଟା ଭଲ ଲାଗୁଛି।
ଏଇଟା ଭଲ ହେଇଛି ତାକୁ।
ହଁ, ଏଇଟା ହଉଛି ଜିନିଷ।
ଚୁଜ୍ କରିଦେଲି। ମୁଁ ଚୁଜ୍ କରିଦେଲି।
ଆରେ ବାह, କୋଉଟା?
ତାର
ତୁ ତ ଦୁନିଆର ସବୁ ଜିନିଷ ଦେଖ।
ସେଇଟା କିଛି, ଏଇଟା କିଛି ମାନେ
ସିଲଭର।
ହଁ, ଏଇଟା ଟୁନୁ କ'ଣ?
ଆଉ
ଆୱେଲ। ଆଉ ଏଇଟା ଟୋଟେସ୍ ନାଇଁ? ଟୁନୁର ସବୁ ଜିନିଷ ଅଛି ଆଉ।
କିନ୍ତୁ ଏ ସବୁ କିଛି ନାହିଁ।
ବଢ଼ିଆ ଶାଢ଼ୀ ହେଇଛି। ଏଇ ମମିର ଏଇ ବୁଣା ଶାଢ଼ୀ। ଭାଇନା କୋଲକାତାରୁ ଆସିଛନ୍ତି ନା? କୋଲକାତା ଶାଢ଼ୀ ନା ଏଇଟା? ଡିଜାଇନ ଦେଖି ଜାଣିପାରିଲି। କୀର୍ତ୍ତି, ମମି ପାଇଁ ଆଣିଥିଲି ପୁନେରୁ କୋଲକାତା ଶାଢ଼ୀ। କହ ତୁ ସେଠୁ ନେଇକି ଆଉଛୁ, ଏଠି ମିଳୁଛି। ଆଚ୍ଛା, ତ ଏମିତି କହିବାକୁ ଗଲେ ଶାଢ଼ୀ, ଡ୍ରେସ୍ ସବୁ କିଛି ଏଠି ଆସୁଛି। ସବୁ ଜିନିଷ ଏଠି ଆଜ୍ଞା ଆଭେଲେବଲ୍। ଆଉ ବାସ୍ ଟିକେ ଖାଲି ଇଏ କରିବେ, କ'ଣ କହିଲେ ଆମର ବାର୍ଗେନିଂ ହେରିକା ଟିକେ କରିବାର ଅଛି। ସେ କାଟୁନାହାନ୍ତି, ଫିର୍ ବି କିଛିଟା କାଟିକି ଇଏ କରୁଛନ୍ତି। ଇଏ ସବୁ ଜିନିଷ ଦେଖନ୍ତୁ, ଆମେ ତ ନିଜେ ଏସବୁ ଜିନିଷ କରିପାରିବୁନି, କିନ୍ତୁ ମିଳୁଛି। ଆରେ ବାহ, ସେଇଠି ଦେଖନ୍ତୁ, ମହାପ୍ରଭୁ ଆମର କୋଉଠି ନା କୋଉଠି ଆଜ୍ଞା ଥିବେ। ଇଏ ହେଉଛି କଥା। ଓକେ, ଏଇମିତି ଅଜାଙ୍କ ପାଇଁ ଗୋଟେ ବ୍ୟାଗଟେ କିଣିଦେବ, ସେ ଗୋଟେ ଜ୍ୟାକେଟଟେ ପକେଇଦେବେ, ଚାଲିବେ ଆଉ ହେଲା।
କି ନାହାନ୍ତି ନାଗାଲାଣ୍ଡରେ।
ହଉ ଚାଲ। ଆରେ ବାବା,
କଣ କହିଥିଲୁ ବାପା ଗୋଟେ ଆଇଲେ ଯେ ଏଠି
ବାପା ଆସାମ ଯାଇକି କିଛି ଫାଇଦା ହେଲାନି, ଆସାମ ଜିନିଷ ଏଠି ଆସିକି ପହଞ୍ଚିଗଲା। ହଉ ଚାଲନ୍ତୁ ବାହାରିବା। ଆଉ ଆମର ସାଇଡ଼ରେ ତ ହେଉଛି ଏକାମ୍ର ହାଟଟା। ଆଉ ଏପଟଟା ହେଉଛି ଆମର କ'ଣ କହିଲେ ଯେଉଁ ପ୍ରଦର୍ଶନୀ ପଡ଼ିଆ। ସୋ ଲସି ଟିକେ ଏବେ ପିଇଦେବା, କାହିଁକି ନା ଓଡ଼ିଶା ଲସି ଯିଏ ପିଇଛନ୍ତି ସିଏ କହିପାରିବେ। କେମିତି ଲାଗୁଛି ଟୁନୁ?
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି? ହଉ ଖାଅ। ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ସବୁ ଦେଖିବା ପାତ୍ର ଦେଇଦେଲୁ, ଚେରି ଫେରି ସବୁ ପକେଇକି ଦେଇଛନ୍ତି। ମାଗିଲେ ବି ଆହୁରି ଦେବେ ଚେରି ଏରିକା, ନଡ଼ିଆ ବି ପକେଇକି ଦେବେ। ହଉ ପିଇଦିଅ। ମାର୍କେଟ ଯାଇଥିଲୁ, ସରି ମାର୍କେଟ କହୁଛି, ହଁ ମାର୍କେଟ ଆଡ଼େ ଯାଇଥିଲୁ, କାମ ଥିଲା। ତାପରେ ବାପାଙ୍କ ଅଫିସ୍ ଯାଇଥିଲି, ମାନେ ବାପାଙ୍କ ଅଫିସ୍ ମାନେ ବାପାଙ୍କ ଅଫିସ୍ ତଳେ ବ୍ୟାଙ୍କ ଥିଲା, ବାପାଙ୍କର ବି କାମ ଥିଲା, ତାଙ୍କ କାମ ବି ସାରିଲି, ଆଉ ମୋ କାମ ବି କିଛି ଥିଲା, ତାକୁ ବି ସାରିକି ଆସିବାକୁ ପଡ଼ିଲା। ବର୍ତ୍ତମାନ ଘରର ଅବସ୍ଥା ଯଦି ଆପଣମାନଙ୍କୁ ଦେଖେଇବି ଜାଣିପାରିବେ କି ସିଚୁଏସନ୍ କ'ଣ ସବୁ ବର୍ତ୍ତମାନ ଚାଲିଛି। ଆଉ ମୋ ଦେହ କହିବାକୁ ଗଲେ ବିଲକୁଲ ଭଲ ବି ନାହିଁ, ଜଣା ନାହିଁ କେମିତି କ'ଣ ଆଗକୁ ରହିବ ଯାତ୍ରା ଇଏଟା। ତ ହଉ, ଆଉ ଲେଟ୍ କରିବାନି, ଚାଲନ୍ତୁ ସବୁ ସାରିବା କାମ। ଜାଣିପାରୁଥିବେ ଆଉ କ'ଣ କହିବି, ଆଉ ଦେଖେଇ ଦେଉଛି ସିଚୁଏସନ୍ ବର୍ତ୍ତମାନ ପୁରା ଅଲଗା ପ୍ରକାର ଆଜ୍ଞା। ଆଉ ପାଟିରୁ କଥା ବି ଆଉ ବାହାରୁନି। ଟାଇମ୍ ଆସିଗଲାଣି, ବାଜିବ 10ଟା 15 ହେଇଗଲାଣି, ଶୀତ ପଡ଼ିବା ବି ଆରମ୍ଭ ହେଇଗଲାଣି। ସବୁ ଜିନିଷ ଦେଖିକି ଜାଣିପାରୁଥିବେ ପ୍ୟାକିଂ ମାନେ ଏବେ ସବୁ ଷ୍ଟାର୍ଟ ହେବ। ଇଏ ଦେଖନ୍ତୁ,